ଅବହେଳିତ ଅବସ୍ଥାରେ ଚାନ୍ଦିପୁର ବେଳାଭୂମି। ବାଲେଶ୍ଵରର ଚାନ୍ଦିପୁର ବେଳାଭୂମି ଏକ ଅନନ୍ୟ ବେଳାଭୂମି ଭାବେ ସାରା ଭାରତରେ ପରିଚିତ। ବେଳାଭୂମିର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ବେଳାଭୂମିରୁ ବଳରାମଗଡ଼ି ପର୍ଯ୍ୟନ୍ତ ମେରାଇନ୍ ଡ୍ରାଇଭ୍ କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ଯାହାଦ୍ୱାରା ପର୍ଯ୍ୟଟକ ପାଦରେ ଚାଲି ଚାଲି ବେଳାଭୂମିର ମଜା ନେଇପାରିବେ। ହେଲେ ଅନ୍ୟପକ୍ଷରେ ବେଳାଭୂମିରେ ପାନୀୟ ଜଳ, ଶୌଚାଳୟ ଆଦି ସମସ୍ୟା ଥିବାରୁ ଏହା ପର୍ଯ୍ୟଟକଙ୍କୁ ନିରାଶ କରୁଛି। ଏନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସ୍ଥାନୀୟ ଲୋକେ। ଏହି ବେଳାଭୂମିରେ 24 ଘଣ୍ଟାରେ ଦୁଇଥର ସମୁଦ୍ର ପାଣି କୂଳ ଲଙ୍ଘିଥାଏ। ପୁଣି ଚାହୁଁ ଚାହୁଁ 2 ଘଣ୍ଟା ମଧ୍ୟରେ ସମୁଦ୍ର ପାଣି କୂଳ ଛାଡ଼ି 5 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଚାଲିଯାଏ। ଫଳରେ କେବଳ ସମତଳ ଭୂମି ପରି ବାଲି ଦେଖାଯାଏ। ଏହି ବାଲିରେ ପର୍ଯ୍ୟଟକ ଚାଲିବା ସହ ବିଭିନ୍ନ ଖେଳ ଖେଳିଥାନ୍ତି ଓ ଏହାର ମଜା ଉଠାଇଥାନ୍ତି। ଏହାଛଡ଼ା ବେଳାଭୂମିର ସୁଶୀତଳ ପବନ ଓ ଶାନ୍ତ ପରିବେଶ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ତେବେ ଚାନ୍ଦିପୁର ବେଳାଭୂମିରେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଏହି ବେଳାଭୂମିରେ ଦେଖିବାକୁ ମିଳିଥାଏ। ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ସରକାରଙ୍କ ପକ୍ଷରୁ ନୂଆ ସଡ଼କ, ଛକଠାରୁ ବେଳାଭୂମି ରାସ୍ତା ଉନ୍ନତିକରଣ, ବେଳାଭୂମିରୁ ବଳରାମଗଡ଼ି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ମେରାଇନ୍ ଡ୍ରାଇଭ୍ ଓ ବସିବା ସ୍ଥାନ ଆଦି ନିର୍ମାଣ ଚାଲୁ ରହିଛି। ମାତ୍ର ମେରାଇନ୍ ଡ୍ରାଇଭ୍କୁ ସଂଲଗ୍ନ ରାସ୍ତା, ବେଳାଭୂମିରେ ପାନୀୟ ଜଳ ବ୍ୟବସ୍ଥା ଓ ଶୌଚାଳୟ ନଥିବାରୁ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ବର୍ଷା ସମୟରେ ପର୍ଯ୍ୟଟକଙ୍କ ରହିବା ପାଇଁ ବେଳାଭୂମିରେ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମାନେ ମେରାଇନ୍ ରାସ୍ତା ଗୋଟେ ତିଆରି ହେଉଛି, ଲାଇଟ୍ ଖୁଣ୍ଟ ଗୁଡ଼ା ଲାଗୁଛି। ମାନେ ରାତି ହେବା ବେଳକୁ ତ ଅନ୍ଧାରଟା ଥିଲା ନା, ବର୍ତ୍ତମାନ ଲାଇଟ୍ ଖୁଣ୍ଟ ଲାଗିନା, କିଛି ଦିନ ପରେ ଯଦି ଲାଇଟ୍ ଲାଗିଯିବ ଲୋକ ସଂଖ୍ୟା ଟିକେ ବଢ଼ିବ। ଆଉ ବାଥରୁମ୍ ନାହିଁ, ପାଣି ଖାଇବାର ସୁବିଧା ନାହିଁ, ଆଉ ଟିକେ ମେଘ ବର୍ଷା ଦିନ ଟିକେ ରହିବା ପାଇଁ ଲୋକ ଜାଗା ପାଉନାହାନ୍ତି। ଏଇ ହେଉଛି ଅସୁବିଧା। ଏତିକି ଅସୁବିଧା ପାଇଁ ଲୋକ ଆସୁନାହାନ୍ତି।
5-7 ବର୍ଷ ହେଲା ଆମେ ପାର୍କିଂ ଚଳାଉଛୁ ଆଉ ଚାନ୍ଦିପୁର ବି ଧୀରେ ଧୀରେ ଡେଭଲପ୍ ହେଉଛି। ଏବେ ପଥରବନ୍ଧ କାମ ବି ସରିଲାଣି। ରିଙ୍ଗ ରୋଡ଼ ଟାଇପ୍ର ଲୋକ ଆସୁଛନ୍ତି, ବହୁତ ବହୁ ମାତ୍ରାରେ ଲୋକ ଆସୁଛନ୍ତି। ଏବେ ଏପଟେ ବି ଫରେଷ୍ଟ ସାଇଡ଼୍ରେ ବି ପଥରବନ୍ଧ ହେବାର ଅଛି, ପଥର ଗାଡ଼ି ବି ଏବେ ବନ୍ଦ ଅଛି। ଧୀରେ ଧୀରେ ଆସୁଛି, କିନ୍ତୁ ପର୍ଯ୍ୟଟକ ସଂଖ୍ୟା ଆଗ ଅପେକ୍ଷା ବହୁତ ବଢ଼ୁଛନ୍ତି।
ତେବେ ଚାନ୍ଦିପୁର ବେଳାଭୂମିକୁ ଦେଶ ସହିତ ବିଦେଶରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମେରାଇନ୍ ଡ୍ରାଇଭ୍ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆବଶ୍ୟକତା ମଧ୍ୟ ରହିଛି।
ତ ଜଷ୍ଟ ଆସିଲି, ଶୁଣିଥିଲି ସାଙ୍ଗମାନଙ୍କ କତିରୁ, ବାହାରେ ଲୋକଙ୍କ କତିରୁ ଶୁଣିଥିଲି, ଭଲ ମାନେ ଭଲ ପ୍ଲେସ୍, ବସିବା ପାଇଁ ଭଲ ସୁଇଟେବୁଲ୍, ବାକି ଭଲ ଜିନିଷ ଫ୍ରୁଟ୍ ମିଳେ, ବାକି ଦୋକାନ ବଜାର ଲୋକଙ୍କ ବିହେଭିୟର ବଢ଼ିଆ, ପବନ ବଢ଼ିଆ ଦିଏ, ବଢ଼ିଆ ପ୍ଲେସ୍ ଲାଗେ, ଫ୍ୟାମିଲି ପାଇଁ ବହୁତ ବେଟର୍। ସେଥିପାଇଁ ଆସିଥିଲି ଆଉ ଅଧା ଦେଖିଛି, ଆଉ ବାକି କିଛି ଦେଖିବା। ବହୁତ ବେଟର୍ ଲାଗୁଛି, ମାନେ ଟିକେ ପରିବେଶ ବହୁତ ଶାନ୍ତି ଲାଗୁଛି, ବାକି ଦେହକୁ ବହୁତ ବଢ଼ିଆ ଲାଗୁଛି, ଭଲ ମନ ତୃପ୍ତି, ମନ ବହୁତ ଆରାମ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।